ଏ ହେଉଛନ୍ତି ଗୋପୀ ଭାଇ। ଏମିତି ହୋଟେଲ ମାଲିକ ବୋଧେ ବହୁତ କମ୍ ଥିବେ, ଯିଏକି ଚାରୋଟି ଅସହାୟ ପିଲାଙ୍କର ଭାଗ୍ୟ ପରିବର୍ତ୍ତନ କରିଦେଇଛନ୍ତି। ତାଙ୍କୁ ପାଠ ପଢ଼ାଇବା ସହ ତାଙ୍କ ନାଁରେ ଜାଗା କିଣିଦେଇଛନ୍ତି ଆଉ ତାଙ୍କ ଭବିଷ୍ୟତ ପାଇଁ ଘର କରିଦେଇ ତାଙ୍କୁ ସମାଜରେ ଠିଆ କରିବାର ସ୍ୱପ୍ନ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏଇ ଚାରିଜଣଙ୍କ ଭିତରୁ ଦୁଇ ଜଣ ମୂକ ବଧିର ଆଉ ଜଣଙ୍କର ଡାହାଣ ହାତରେ ଚାରୋଟି ଆଙ୍ଗୁଠି ନାହିଁ। ଆଉ ମୁଁ ଶୁଣିଛି ଏମାନେ ଯେଉଁ ଦେଶୀ ଖାଦ୍ୟ ବନାନ୍ତି ନା, ଥରେ ଖାଇଲେ ଆପଣ ଭୁଲି ପାରିବେ ନାହିଁ। ଯେମିତିକି ଦେଶୀ ମଟନ ଝୋଳକୁ ମାଛ ମୁଣ୍ଡ ଘାଣ୍ଟ, ଦେଶୀ ପୋହଳା ବେସର। ତେବେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ବିଷୟରେ ସବୁ କିଛି ଜାଣିବା।
ମୋର ହେଇଗଲା ଏଠି 14 ବର୍ଷ। ଛୋଟ ପରିବାର ଟାଇପ୍ର ମୋର। ଯେତିକି ଧ୍ୟାନ ମୋର ନ ରୁହେ, ପିଲାଙ୍କ ଧ୍ୟାନ ବହୁତ ଅଧିକା ରୁହେ।
ଛୋଟଟେ ହେଇଥିଲେ, ଘରୁ ରାଗିନା ପଳେଇ ଆସିଥିଲେ। ବାବୁ ଆମର ଯାଇକି ମୋତେ ଷ୍ଟେସନରୁ ଘିନି ଆସିଥିଲେ। ମୁଁ ଏଇଠି ଅଛି ଆଉ 2013ରୁ। ପଢ଼ାପଢ଼ି ବର୍ତ୍ତମାନ ରେଭେନ୍ସାରେ ପଢ଼ୁଛି।